ସମଗ୍ର ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ ଜି_ଉଦୟଗିରିରେ ତଳମୁହାଁ ପାରଦ। ତାପମାତ୍ରା 6.2 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସାମାନ୍ୟ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ସ୍ଥାନରେ ଲୋକେ ନିଆଁ ଲଗାଇ ରହୁଛନ୍ତି। ଦିନ ସମୟରେ କୋହଲା ପାଗ ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରେ ଦେହକୁ ଗରମ କରିବା ପାଇଁ ସକାଳୁ ସକାଳୁ ଲୋକେ ଖେଳ ପଡ଼ିଆରେ ବ୍ୟାୟାମ କରିବାକୁ ଯାଉଥିବା ଦେଖିବାକୁ ମିଳିଛି। ଅନେକ ଜାଗାରେ ଲୋକେ ସକାଳେ କାଠ ଜାଳି ନିଆଁ ସେକୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଚାହା ଦୋକାନରେ ଏବେ ଅଧିକ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ଶୀତରେ ଲୋକେ ହାତରେ ଗରମ ଗରମ ଚାହା କପ୍ ଧରି କଥାବାର୍ତ୍ତା ହେଉଛନ୍ତି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିଥିବା ଲୋକେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।